Hello guys, welcome to FM English. OSSSC exam ଦସ୍ତଖତ ଦେଇସାରିଛି, ହାତରେ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ପହଞ୍ଚି ସାରିଛି। ଇଂରାଜୀରେ 40 ମାର୍କର ପରୀକ୍ଷା ଅଛି, କେମିତି ପାସ୍ କରାଯିବ? ସବୁ ସତ କଥା, ଏ 12 ଦିନ ବଡ଼ ଚ୍ୟାଲେଞ୍ଜିଂ। ତ ଆମେ କେମିତି ଓଭରକମ୍ କରିବା, ସେ ବିଷୟରେ ଆଜି ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଆଜି ଆପଣଙ୍କର କ୍ୱେଶ୍ଚନ୍ ପୁରା ଆଲୋଚନା କରିବି, କେମିତି କେମିତି କ୍ୱେଶ୍ଚନ୍ ଆସୁଛି, କ'ଣ ଆସୁଛି। କମ୍ପ୍ରେହେନ୍ସନ୍ ଆମେ କହିଥିଲେ, comprehension, synonym, antonym, cloze test, rearrangement of sentence, ଆଉ ଯେଉଁ ଅଦର ବିଭାଗ ଅଛି, ୟା ପରେ ମୁଁ ଆନାଲିସିସ୍ କରୁଛି ଗୋଟେ ପରେ ଗୋଟେ। ଏବେ ଦେଖନ୍ତୁ, କମ୍ପ୍ରେହେନ୍ସନ୍କୁ ଯିବା। ଏ ଟପିକକୁ ମୁଁ ପୁରା କଭର କରିବି, ଏଇ 10-12 ଦିନ ଭିତରେ ସବୁ ଗୁଡ଼ାକ କଭର କରିବି। କିନ୍ତୁ ଗୋଟିଏ କଥା କ'ଣ, ଏବେ ମୁଁ ପୁରା ସର୍ଟ ଟ୍ରିକ୍ରେ କେମିତି ଆଲୋଚନା କରୁଛି ଦେଖନ୍ତୁ, ଏ ଗୋଟେ ଆଇଡ଼ିଆ ହେଇଯିବ ପ୍ରିପାରେସନ୍ ପାଇଁ, ସେଇଟା କରୁଛି। ଇନ୍ ଟୁ ଡିକେଡ୍ସ ବିଟୱିନ୍, ଏଟା ଗୋଟେ story. Comprehension is nothing but a story. କମ୍ପ୍ରେହେନ୍ସନ୍ଟା କ'ଣ? ଗୋଟେ ଷ୍ଟୋରି। ସେ ଷ୍ଟୋରିଟା ପଢ଼ି ସାରିଲା ପରେ ତାରି ଭିତରୁ ଆମକୁ ଉତ୍ତର କରିବାକୁ ପଡ଼ିବ, ତାରି ଭିତରୁ ପ୍ରଶ୍ନ, ତାରି ଭିତରୁ ଉତ୍ତର ଅଛି। In two decades between 1910 and 1930, over 10% of the black population of the United States left the South. ଏତିକି ଆମେ ବୁଝିବା। ଏଇ ଯେଉଁ ବାକ୍ୟ ଦେଖିବେ, ଫ୍ରେଜ୍, ଏଇ ଯେଉଁ ବିଶେଷ କରି ପ୍ୟାସେଜରେ ଆସେ, ଭାରି ଡିଫିକଲ୍ଟ ଲାଗେ। ତାର ଫୁଲ୍ ଷ୍ଟପ୍ ଦେଖନ୍ତୁ, ଏଇଠି ଆସିକି ଲାଗିଛି। ଏଇଟା ଗୋଟେ ନେଇଛି ଆପଣଙ୍କର ଯେଉଁ OSSSC ଗାଇଡର ଗୋଟେ ଏକ୍ଜାମ୍ପଲରୁ ମୁଁ ଏଠି ନେଇଛି, କାରଣ ସେମାନେ କେମିତି କ୍ୱେଶ୍ଚନ୍ ଆଣୁଛନ୍ତି ସେଥିରେ ମେନସନ୍ ହେଇଛି, ସେଇଟାକୁ ନେଇଛି। ତେଣୁ ମୁଁ ମନ ଇଚ୍ଛା ତିଆରି କରିନାହିଁ। ତେଣୁ ଦେଖନ୍ତୁ, in two decades between 1910 and 1930, ଏଠି ଗୋଟେ କମା ରହିଲା। ଆଚ୍ଛା, ଇଏ ଗୋଟେ ହେଇଗଲା ଗୋଟେ ଫ୍ରେଜ୍, ମାନେ ପୁରା ଗୋଟେ ବାକ୍ୟ, ଗୋଟେ ଖଣ୍ଡ ବାକ୍ୟ ହେଲା। Over 10% of the black population, 10% of black population, ମାନେ ଯେଉଁ ତାଙ୍କର ଯେଉଁ କଳା ଗୋରା ଲୋକ ସବୁ ଏଠି ଅଛନ୍ତି, ତା ଭିତରୁ କଳା ଲୋକ ଯେଉଁ ରହୁଛନ୍ତି ଆମେରିକାରେ, ୟୁନାଇଟେଡ୍ ଷ୍ଟେଟ୍ସର, ତାର 10 ଭାଗ ଲୋକ କ'ଣ କଲେ? ଲେଫ୍ଟ ଦ ସାଉଥ ରିଜିଅନ୍, ମାନେ ୟୁନାଇଟେଡ୍ ଷ୍ଟେଟ୍ସର ଯେଉଁ ସାଉଥ ରିଜିଅନ୍ ରହିଲା, ସାଉଥ ଅଞ୍ଚଳ ରହିଲା, ଦକ୍ଷିଣ ଭାଗ, ସେଠି 10 ଭାଗ ଲୋକ ସେଇ କଳା ଲୋକ ଛାଡ଼ିଦେଲେ। ଆଚ୍ଛା, and migrated to northern states. ସେଠୁ କ'ଣ କଲେ? ସାଉଥରୁ ଯାଇକି ସେମାନେ ଉତ୍ତର ଯାଇକି ରହିଲେ। With the largest number mounting, it is claimed, between 1916 and 1918 it has been. ଏମିତି ଷ୍ଟୋରି ଚାଲିଛି, ମାନେ ସେ ଷ୍ଟୋରିଟା ଆହୁରି ଦୁଇ ତିନିଟା ପାରା ହେଇକି ଏଇଟା ଗୋଟେ ପ୍ୟାସେଜ ହେଇଛି। କଥା ହେଉଛି, ଏ ଷ୍ଟୋରିଟାକୁ ଆମେ ପ୍ରଥମରୁ ବୁଝିବା ଦରକାର ଯେ ଷ୍ଟୋରି କ'ଣ କହୁଛି। ଆମେ ବୁଝିଗଲେ, ମନେକର କିଛି ୱାର୍ଡ଼ ଆମକୁ ଡିଫିକଲ୍ଟ ଲାଗିବ। ଯେଉଁମାନେ ଆମେ ଦେଖିବେ, ଯେଉଁମାନଙ୍କ ଇଂରାଜୀର ଜ୍ଞାନ ଦୁର୍ବଳ, ଯେଉଁମାନେ ସବଳ, ସେମାନଙ୍କ ଭିତରେ ପ୍ରୋବ୍ଲେମ୍ ଅଛି, କୋଉଠି ନା କୋଉଠି ୱାର୍ଡ଼କୁ ଝିଟନ୍ତି। ଯେତେ ବଡ଼ ବଡ଼ ଲେଖକ, କବି, ଦାର୍ଶନିକ, ସମସ୍ତଙ୍କ କଥା ମୁଁ କହୁଛି, ଯେଉଁମାନେ ସବୁ ଅଛନ୍ତି ଇଂରାଜୀରେ, ଯେଉଁମାନେ ପ୍ରବୀଣ ବ୍ୟକ୍ତି, ସେମାନେ ବି ୱାର୍ଡ଼ ବି ଜାଣିନଥାନ୍ତି, ଖୋଜନ୍ତି, ଡିକ୍ସନାରୀରେ ଦେଖି ଖୋଜନ୍ତି। ଏକ କଥା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ୟାସେଜ ଭିତରେ ୱାର୍ଡ଼ ତାଙ୍କୁ ପ୍ରୋବ୍ଲେମ୍ ଆସିବ, କିନ୍ତୁ ଷ୍ଟୋରିଟା ତ ମନେ ରହିଯିବ। ଷ୍ଟୋରିଟା ସେ କ'ଣ ଚାହୁଁଛି ତ ମନେ ରହିଯିବ। ତେଣୁ ସେ ଷ୍ଟୋରିଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତା ଭିତରେ ଉତ୍ତର ଅଛି। In two decades between 1910 and 1930, ଏଇ 1910ରୁ 1930 ମସିହା ଭିତରେ, ଏଇ ଦୁଇ ଦଶନ୍ଧି ମାନେ ଭିତରେ, 1910ରୁ 1930 କେତେ ବର୍ଷ ହବ? 10 10 20, 30, 20 ବର୍ଷ। 20 ବର୍ଷ ଯେ ଦୁଇଟା ଦଶନ୍ଧି, ଦଶନ୍ଧି କହିଲେ 10 ବର୍ଷ। ତେଣୁ ଡିକେଡ୍ସ ହେଉଛି ଦଶନ୍ଧି। In two decades between 1910 and 1930, 10% ଲୋକ ବ୍ଲାକ୍ ପପୁଲେସନ କ'ଣ କଲେ? ୟୁନାଇଟେଡ୍ ଷ୍ଟେଟ୍ର ସାଉଥକୁ ଛାଡ଼ିକି ଚାଲିଗଲେ। ଆମେ ଯିବା ଏବେ କ୍ଲୋଜ୍ ଟେଷ୍ଟକୁ ଯିବା। ଏ କ୍ଲୋଜ୍ ଟେଷ୍ଟଟା କ'ଣ ନା, ଏଇଟା ଗୋଟେ ପୁରା ଗୋଟେ ପ୍ୟାସେଜ ଅଛି, ଇଏ ବି ସେଇ ଷ୍ଟୋରି କହୁଛି। କ୍ଲୋଜ୍ ଟେଷ୍ଟ, ଏ କ୍ଲୋଜ୍ ଟେଷ୍ଟରେ କ'ଣ ହବ ନା, ଲେଖା ହେଇଥିବ, ଗୋଟେ ଷ୍ଟୋରି ଲେଖା ହେଇଥିବ, ସେ ଷ୍ଟୋରି ଭିତରେ କୋଉଠି କୋଉଠି ମିସିଂ ହେଇଛି ୱାର୍ଡ, ଯାହାକୁ ଦେଲେ ଆପ୍ରୋପ୍ରିଏଟ୍ ଲାଗିବ। ଆମେ ଏଟାକୁ ପ୍ରଥମେ ବୁଝି ହେବ। ପ୍ରଥମେ ଯେଉଁ ଦୁଇ ଧାଡ଼ି ପଢ଼ିବା, ସେଇଥିରୁ ଆମେ ବୁଝିପାରିବା ଯେ କ୍ଲୋଜ୍ ଟେଷ୍ଟ କ'ଣ ରିକ୍ୱାର କରୁଛି। It requires our presence of mind, it requires our intelligence. ଆମର ବୁଦ୍ଧି ଆବଶ୍ୟକ କରୁଛି। ସେ ବୁଦ୍ଧିଟା କ'ଣ ଆମେ ପଢ଼ିଦେଲେ ବୁଝିପାରିବା। Rohan is a salesman. Rohan ଜଣେ ସେଲ୍ସମ୍ୟାନ୍, ସେ ବିକ୍ରେତା ଜଣେ, ବିକ୍ରି କରେ। ହି, ଏଠି କ'ଣ ଦେଲେ ଏ ବାକ୍ୟଟି ଭଲ ଲାଗିବ? ଲାଗିଛି ଫ୍ରମ୍ ଡୋର ଟୁ ଡୋର। ଜଣେ କେହି ଲୋକ ସେ କ'ଣ କରେ? ଯେତେବେଳେ ସେ ବିକ୍ରି କରତେ ଯାଏ, ଗାଁ ଗଣ୍ଡାକୁ ବୁଲିବାକୁ ଯାଏ, ସେ କ'ଣ କରେ? ଫ୍ରମ୍ ଡୋର ଟୁ ଡୋର ବୁଲେ ନା ନାହିଁ? ସେଇଠି କ'ଣ ହବ ନା, ବୁଲିବା ଗୋଟେ ଶବ୍ଦ ଆସିବ। ହେଲା, ହି କର୍ତ୍ତା ହେଉଛି ହି। ଏଠି କ'ଣ ହବ? ହି ଗୋଜ୍, ଗୋଜ୍ ହେଇପାରେ, ୱାଣ୍ଡର୍ସ ହେଇପାରେ, ଯାଏ। ହଁ, he goes from door to door ବା he visits from door to door, ଏମିତି ଆମେ କରିପାରିବା। ତେଣୁ ଏଇଭଳି ଗୋଟେ ଭାର୍ବ ଏଠି ଦରକାର ହେଉଛି ଆଉ ପ୍ରେଜେଣ୍ଟ ସିମ୍ପଲର ଦରକାର। ଯେହେତୁ ଏଠି ଆରମ୍ଭ ହେଇଛି, ଦେଖନ୍ତୁ ବାକ୍ୟ, Rohan is a salesman, ଏଠି ଇଜ୍ ହେଇଛି, ଆରମ୍ଭ ପ୍ରେଜେଣ୍ଟରେ ଆରମ୍ଭ ହେଇଛି। ତେଣୁ ଆମକୁ ପ୍ରେଜେଣ୍ଟ ଟେନ୍ସ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତାପରେ ଏଠି କ'ଣ? He goes from door to door କରିଦେଲେ। ତାପରେ ଅଛି on the first day of his ୱାର୍କ, ତାର ପ୍ରଥମ ଦିନ, କାର୍ଯ୍ୟ କରିବାର ପ୍ରଥମ ଦିନରେ, ଏଇ ଯେଉଁ ସେ ଯିବ ବିକ୍ରି କରିବ ଯାଇକି ଗାଁରେ ଗାଁ ବୁଲିକି ବୁଲିକି ଘର ଘରେ ବିକ୍ରି କରିବ, ତା ପ୍ରଥମ ଦିନରେ ହି ଡିସାଇଡେଡ୍ ଟୁ, ଏଇଠି ଆସିଲା, ପାଷ୍ଟ ଟେନ୍ସରେ ଆସିଲା। ସେ ଡିସାଇଡ୍ କଲା, ନିଷ୍ପତ୍ତି ନେଲା ଯେ ଟୁ ସେଲ୍ his goods, ତାର ଗୁଡ୍ସକୁ, ତାର ଯେଉଁ ଦ୍ରବ୍ୟକୁ ବିକ୍ରି କରିବ। କେମିତି ନା ବାଇ, ଏ ବାଇ ଲଗେଇଦେଲା ଏଠି। ବାଇ ଲଗେଇଲା ମାନେ ଯାହା ଆସିବ ତାପରେ କିଛି ଗୋଟେ କରିବ ନା। ବାଇଟା, ବାଇ ପରେ କ'ଣ ସେ କେମିତି ବିକ୍ରି କରିବ? କିଛି ଗୋଟେ କରିକି। ସେ କରିବାଟା ଏଠି ଲାଗିବ ନିଶ୍ଚୟ, ଗୋଟେ ଭାର୍ବ ଲାଗିବ ଏଠି। ତ ବାଇ କ'ଣ ହବ? ଏଠି ଭାର୍ବ ଲାଗିବ। କିନ୍ତୁ ଭାର୍ବ ଲାଗିଲା ମାନେ ବାଇ ପରେ ଯେଉଁ ଭାର୍ବଟା ଲାଗିବ ସେଟା କ'ଣ ହବ? ING ହବ। କାରଣ ଦେଖନ୍ତୁ, ଯଦି ଏଠି ଟୁ ଥାନ୍ତା, ଟୁ ପ୍ଲସ୍ ଇନଫିନିଟିଭ, ତାହେଲେ କ'ଣ ଡାଇରେକ୍ଟ ଭାର୍ବ ଥାନ୍ତା, ଧର ଟୁ ନ କହିଥାନ୍ତା। କିନ୍ତୁ ଏଠି ଟୁ ନାହିଁ ଯେହେତୁ ବାଇ ଅଛି, ବାଇ ନକିଂ ହବ। ଆମେ କରିଦେଇପାରିବା knocking on the doors of private housing area। ଯେଉଁ ପ୍ରାଇଭେଟ ହାଉସିଂ ଏରିଆ ଅଛି, ତାର ଯେଉଁ ସେଠି ଯେଉଁ ଘର ସବୁ କରିଛନ୍ତି, ସେମାନଙ୍କ ଘର ଯାଇ କବାଟ ଠକ୍ ଠକ୍ କରିକି ଯାଇକି ଡାକିକି ବିକ୍ରି କରିକି ଆସିବ। ଏଇ ପ୍ରକାର ସେ ଗୋଟେ ପ୍ଲାନିଂ ବନେଇଦେଲା, ହେଲା କି? ତେଣୁ ଏକୁ ଯେତେବେଳେ ପଢ଼ିବା, ପଢ଼ିଲା ବେଳେ ଅଟୋମେଟିକ୍ ଆମେ ଜାଣିପାରିବା ଏଠି କ'ଣ ଡିମାଣ୍ଡ କରୁଛି। Rohan is a salesman. He କ'ଣ ଏଠି ନିଶ୍ଚିତ ଭାବରେ ହି ରହିଲା ପରେ, କର୍ତ୍ତା ଆସିଲା ପରେ କିଛି ଗୋଟେ କ୍ରିୟାକୁ ଆବଶ୍ୟକ କରୁଛି, ଗୋଟେ ଭାର୍ବକୁ ଆବଶ୍ୟକ କରୁଛି। ତେଣୁ ଗୋଜ ହେଲା। ତ ଏଇ ଟାଇପ୍ର ଇଏ ହେଲା କ୍ଲୋଜ୍ ଟେଷ୍ଟ। ତେଣୁ କ୍ଲୋଜ୍ ଟେଷ୍ଟରେ କ'ଣ ହୁଏ? ଆମର ନର୍ମାଲ ଇଣ୍ଟେଲିଜେନ୍ସ ଟେଷ୍ଟ ହୁଏ। ହେଲା, ଏଇଟା କ୍ଲୋଜ୍ ଟେଷ୍ଟ। ତାପରେ ଆସନ୍ତୁ, ଏଠି ସିନୋନିମ୍ସ ଆଣ୍ଟୋନିମ୍ସକୁ ଯିବା ଆମେ। ଏଠି ଆମର ଏଠି ୱାର୍ଡର ପରୀକ୍ଷା ହେବ। ଆମେ ଇଂରାଜୀରେ କେତେ ଭଲ, କେତେ ଖରାପ ଏଇଠୁ ଜଣାପଡ଼ିବ। ସେଥିପାଇଁ କ'ଣ କରାଯାଏ? ଆମକୁ ମିନିମମ୍ ନଲେଜ ଏଥିରେ ଦରକାର ଇଂରାଜୀରେ, ମାନେ ଆମର କିଛି ୱାର୍ଡ ପାୱାର ଥିବା ଦରକାର ଆଉ ତାର ମାନେ ଗୋଟିଏ ୱାର୍ଡର ଦୁଇ ଚାରିଟା ମିନିଂ ଜାଣିଥିବା ଦରକାର। ଜାଣିଲେ କ'ଣ ହେବ? ଆମେ ତାକୁ ଭଲ ଭାବରେ ମାନେ ବୁଝିପାରିବା ଆଉ ସେଇ ଅନୁସାରେ ଏଟା କରିପାରିବା। କ'ଣ ସିନୋନିମ୍ସ? କ'ଣ ସମାର୍ଥ ବୋଧକ ଶବ୍ଦ। ଯେଉଁ ଶବ୍ଦଟି ଦିଆଯାଇଛି, ତାର ଆହୁରି ମିନିଂ ଦିଆହେଇଛି, ଦୁଇ ତିନିଟା ଚାରିଟା ଅପସନ୍ ଦିଆହେଇଛି, ତା ଭିତରୁ ଦେଖିବ ଯେଉଁ ନିୟରେଷ୍ଟ ମିନିଂ କ'ଣ, ଗୋଟିଏ ୱାର୍ଡର ସବୁଠୁ ନିୟରେଷ୍ଟ ମିନିଂ ଯେଉଁଟା ଥିବ, ସେଇଟା ହେବ ତାର ସମାର୍ଥ ବୋଧକ ଶବ୍ଦ, ସିନୋନିମ୍ସ ହେବ। ହେଲା କି? ତାର କାଲାମିଟି ଏଠି ଦେଲା। କାଲାମିଟିରେ କ'ଣ ଦେଉଛି ନା ଦେଲା, ଏକରେ ଦେଲା, ଫାର୍ଷ୍ଟ ଅପସନରେ ଦେଲା ସ୍ମୁଥ ଦେଲା, ତାପରେ ଦେଲା ଫର୍ଚୁନ୍ ଦେଲା, ତାପରେ ଦେଲା ଏଠି ଡିଜାଷ୍ଟର, ତାପରେ ଦେଲା ପିସଫୁଲ। ପ୍ରଥମେ ଆଗେ କ'ଣ କରିବେ? ଟିକିଏ ଅନେଇବେ, ଅବଜର୍ଭ କରିବେ। କ'ଣ ଅବଜର୍ଭ କରିବେ? ଆଗେ ପଢ଼ି ଦେଇଯିବେ ସବୁ ଗୁଡ଼ାକ, ସ୍ମୁଥ, ଫର୍ଚୁନ୍, ଡିଜାଷ୍ଟର, ପିସଫୁଲ। ଏଇ ପ୍ରଥମେ ଯେତେବେଳେ ପଢ଼ିଦେବା, ଆମକୁ କୋଉଠି ନା କୋଉଠି ଟିକେ ଆମକୁ ଗୋଟେ ରାସ୍ତା ମିଳିଯିବ। ନ ପଢ଼ିକି ଆମେ କ'ଣ କରିବା? ସ୍ମୁଥ ନା ନା ନା, ଫର୍ଚୁନ୍ ନା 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 ନା, ଏମିତି କରି ଭାବିବେନି। ପ୍ରଥମେ ପଢ଼ିଦେବେ ସ୍ମୁଥ, ଫର୍ଚୁନ୍, ଡିଜାଷ୍ଟର, ତାପରେ ପିସଫୁଲ ପଢ଼ିଦେଲେ। ପଢ଼ିଦେଲା ପରେ ଏବେ ଦେଖିବା, ଆମେ ଗୋଟିଏ ଗୋଟିଏ ଆନାଲିସିସ୍ କରିଦେବା। ସ୍ମୁଥଟା କ'ଣ? କାଲାମିଟିର ଅର୍ଥ ହେଲା ଦୁର୍ବିପାକ। କ'ଣ ନା ଦୁର୍ବିପାକ। ଦୁର୍ବିପାକ ହେଉଛି କ'ଣ? ଆମର ଗୋଟେ ଅସୁବିଧା କଥା କହୁଛି, ମାନେ ଯୋଉଟା ବିପନ୍ନତା, ମାନେ କ'ଣ ସଙ୍କଟ କଥା ଗୋଟେ କହୁଛି, ଆମର ଗୋଟେ ବିପର୍ଯ୍ୟୟର କଥା କହୁଛି। ତେଣୁ ଯେତେବେଳେ କାଲାମିଟି ଶବ୍ଦ ହେଉଛି ଦୁର୍ବିପାକ ବା ବିପର୍ଯ୍ୟୟର କଥା ଆସୁଛି, ତ ସେଠି ୟା ଭିତରେ କିଏ ତାର ଅତି କ୍ଲୋଜ୍ ୱାର୍ଡ, ଯିଏକି ତାର ମିନିଂଟାକୁ ପ୍ରକାଶ କରୁଥିବ, ସେଇଟା କୋଉଟା? ଗୋଟେ ହେଲା ସ୍ମୁଥ ଦେଲା। ସ୍ମୁଥ କେବେ ହବନି। ସ୍ମୁଥ ହେଲା ସହଜ, ସରଳ, ଏଟାକୁ ସ୍ମୁଥ କୁହାଯିବ। ତେଣୁ କାଲାମିଟିରେ ତ ସରଳ ତ ସହଜ ଆସିବନି କିଛି ଜୀବନ। ଯେତେବେଳେ ଦୁର୍ବିପାକ ହେଇଯାଏ, ଲୋକମାନଙ୍କ ଜୀବନ ସରଳ ଥାଏ କି? ସରଳ ଆଦୌ ନଥାଏ। ତ ସ୍ମୁଥ ହବନି। ଫର୍ଚ୍ୟୁନ୍, ଫର୍ଚ୍ୟୁନ୍ଟା ଗୋଟେ କ'ଣ? ସେ ବି ଗୋଟେ ହେଉଛି ଭାଗ୍ୟର କଥା, ସୌଭାଗ୍ୟର କଥା। ତେଣୁ କାଲାମିଟି ୟା ସହିତ କୌଣସି ସମ୍ପର୍କ ନାହିଁ। ତାହେଲେ ଏଠି କ'ଣ ପିସ୍? ଏଠି ଦେଲା ଗୋଟେ ପିସଫୁଲ ଦେଲା, ଶାନ୍ତିର କଥା କହୁଛି। ଆରେ କାଲାମିଟିରେ ଶାନ୍ତିର କଥା କୋଉଠି ଆସିବ? ତାପରେ ଡିଜାଷ୍ଟର ଦେଲା, ତ automatically you will get disaster as its nearest word. Disaster ସବୁଠୁ କାହାର ନିକଟତମ ଶବ୍ଦ ହେବ? କାଲାମିଟିର ଅର୍ଥ ସହିତ ୟାର ଅର୍ଥ ପୁରା ମ୍ୟାଚ୍ କରିବ। ତେଣୁ ସେଥିପାଇଁ ଆମେ ଡିଜାଷ୍ଟର ବାଛିଦେବେ। ତ ପୁଣି ସେମିତି ଦେଲା ଗୋଟେ ଡର୍ଥ ୱାର୍ଡ ଦେଲା। ଡର୍ଥ ମାନେ କ'ଣ? ଅଭାବ। ଡର୍ଥ ୱାର୍ଡର ଅର୍ଥ କ'ଣ? ଅଭାବ ବା ସଙ୍କଟ। ତେଣୁ ଆମେ ଦେଖିବା ପରୀକ୍ଷା କରିକି ପ୍ରତିଟି ୱାର୍ଡ। ଏବୁଣ୍ଡାନ୍ସ ମାନେ କ'ଣ? ଏବୁଣ୍ଡାନ୍ସ ମାନେ କ'ଣ? ଏବୁଣ୍ଡାନ୍ସ ମାନେ ହେଲା ହେଉଛି ପ୍ରଚୁରତା, ପ୍ରଚୁରତା। ଯେଉଁ ପ୍ରଚୁର ପରିମାଣରେ ଯେଉଁ ଆଭେଲେବିଲିଟି ହୁଏ, ସେଇଟାକୁ କୁହନ୍ତି ଏବୁଣ୍ଡାନ୍ସ। ମାନେ we have abundance of wealth, ଆମର ବହୁତ ପ୍ରଚୁର ମାତ୍ରାରେ ସମ୍ପତ୍ତି ଅଛି, ବୁଝିଲା? The king had abundance of wealth, ରାଜାଙ୍କର ପ୍ରଚୁର ମାତ୍ରାରେ ସମ୍ପତ୍ତି ଥିଲା। ଏବୁଣ୍ଡାନ୍ସ ଏଇଟା ହେଉଛି ପ୍ରଚୁର। ଏଣ୍ଡ ଶବ୍ଦର ଅର୍ଥ କ'ଣ? ଏଣ୍ଡ ହେଲା ସମାପ୍ତ, ସରିଯିବା, ପୁରା ଏକଦମ ଶେଷ। ଆପଣ ଭାବିଦେବେ ଡର୍ଥ ମାନେ ଅଭାବ ମାନେ ଏଇଟା ସରିଯିବା। ଆରେ ଅଭାବ ମାନେ ସରିଯିବା ନୁହେଁ। ଅଭାବ ମାନେ ସେ ଜିନିଷ ଥିବ, କିନ୍ତୁ କିଛିଟା ମାନେ ଆହୁରି ଅଭାବ ପଡୁଥିବ। ଅଭାବ ବୁଝାଉଛି ତାମାନେ କ'ଣ? ତାର ସେ ଜିନିଷ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଆମର ଆବଶ୍ୟକତା ଅନୁସାରେ ନାହିଁ, ସେଟାକୁ ଅଭାବ କୁହାଯାଏ, ଡର୍ଥ କୁହାଯାଏ। ଡର୍ଥ ମାନେ ହେଲା ସେଇଟା ଅଭାବ। ତେଣୁ ଆମେ ଦେଖିବା ଏଠି ଭୋଗ। ଭୋଗ ମାନେ କ'ଣ? ଆଉ ଭୋଗ ମାନେ ତ କଣ୍ଟିନ୍ୟୁସଲି ଚାଲିଛି। ସେ ତ କଣ୍ଟିନ୍ୟୁସଲି, ମାନେ ଯେଉଁ ଜିନିଷଟା ଚାଲିଛି, କଣ୍ଟିନ୍ୟୁସଲି ଅଛି, ସେଟା ଭୋଗ କୁହାଯାଏ। ମନେ କରାଯାଉ ଆମେ କହିବା ସତୀଦାହ ପ୍ରଥା ଗୋଟେ ଥିଲା ଇନ୍ ଭୋଗ, ମାନେ ଗୋଟେ ପ୍ରଥାରେ ଥିଲା। ସତୀଦାହ ଯେଉଁ ଥିଲା, that is a vogue of the society. ଭୋଗ ମାନେ ଗୋଟେ ପ୍ରଥା ଥିଲା, ବୁଝିହେଉଛି? ଭୋଗ ଶବ୍ଦ ୟା ସହିତ କୌଣସି ମ୍ୟାଚ୍ କରୁନାହିଁ। ଏବେ ଆସିଲେ ଆମେ ସ୍କାରସିଟି ଉପରକୁ ଆସିଲେ। ସ୍କାରସିଟି କ'ଣ କରୁଛି? ୟା ସହିତ ପୁରା ମ୍ୟାଚ୍ କରିହେଉଛି। ସେମିତି ଦେଖନ୍ତୁ ଆପଣଙ୍କର ଆଣ୍ଟୋନିମ୍ସ। ଆଣ୍ଟୋନିମ୍ସରେ କ'ଣ ଆସିବ? ବିପରୀତ ଅର୍ଥଟାକୁ ଆମେ ଦେଖିବା। ଆଣ୍ଟୋନିମ୍ସ କହିଲେ ହେଉଛି ଗୋଟିଏ ଶବ୍ଦର ତାର ବିପରୀତ ଅର୍ଥ ଥିବା ୱାର୍ଡଟା କ'ଣ। ଯେମିତି ଆମେ କହୁଛୁ ଲାଭ, ତାର ବିପରୀତ ଶବ୍ଦ ହେବ କ୍ଷତି। ସୁଖ, ତାର ବିପରୀତ ଶବ୍ଦ ହେବ ଦୁଃଖ, ବା ଦୁଃଖର ହେବ ବିପରୀତ ସୁଖ। ତେଣୁ ଆମେ ସେଇଟାକୁ ଦେଖିବା। ହ୍ୟୁମରସ୍, ଏଟା ଦେଲା। ହ୍ୟୁମରସ୍ ମାନେ କ'ଣ? ଭାରି କୌତିକିଆ, ଭାରି ମଜାଦାର, ଭାରି ଆମୋଦ ପ୍ରଦାୟକ, ଆମୋଦ ପ୍ରଦାୟକ, ଏଇଟା ହେଉଛି ହ୍ୟୁମରସ୍। ଏଟା ମ୍ୟାଚ୍ କରିବ ନାହିଁ। ସିରିୟସ୍, ସାଂଘାତିକ, ଏ ଜିନିଷଟା ଆସିବ ନାହିଁ। ତାପରେ ହେଉଛି ଡଲ୍, ଫନି, ଏ ଫନିଟା ବି ଆସିବନି। ହଁ, ଆଣ୍ଟୋନିମ୍ସ ଫନି, ଫନିଟା ଦେଖନ୍ତୁ, ଫନି ଗୋଟେ ୱାର୍ଡ ଅଛି, ଏଟା ପୁରା ମ୍ୟାଚ୍ କରୁଛି। ଇଏ ଯାହା ଇଏ ସେୟା ମିନିଂ। ଫନି ମାନେ ହ୍ୟୁମରସ୍ ମାନେ ଫନି। ତେଣୁ ଆମେ ଦେଖିଲେ ଇଏ ୱାର୍ଡ ସହିତ କୌଣସି ସମ୍ପର୍କ ଆସିବ ନାହିଁ, କେବଳ ଆସିବ ଗୋଟିଏ ୱାର୍ଡ, ଡଲ୍। ତେଣୁ ଇଏ ହେଲା ଆଣ୍ଟୋନିମ୍ସ। ସେମିତି ଦେଖନ୍ତୁ ରେବ୍ୟୁକ୍। ରେବ୍ୟୁକ୍ ମାନେ କ'ଣ? ଗାଳି ଦେବା। ରେବ୍ୟୁକ୍ ମାନେ ଗାଳି ଦେବା। ଗାଳି ଦେବାଟା କାହା ସହିତ ମିଶି ହେଉଛି? ଏଠି ଦେଖିବା, ପଢ଼ିଦେବା ଆଗେ ୱାର୍ଡ ଗୁଡ଼ାକ। ଏପ୍ଲଡ୍, ବ୍ଲେମ୍, କ୍ରିଟିସାଇଜ୍, ସ୍କୋଲ୍ଡ। ଏଠି ଆମେ ପାଇଗଲେ ଗୋଟେ ସ୍କୋଲ୍ଡ ୱାର୍ଡ, ସମାର୍ଥବୋଧକ। କାହା ସହିତ? ରେବ୍ୟୁକ୍ ସହିତ ସମାର୍ଥବୋଧକ। କିନ୍ତୁ ଏଟା ଯେହେତୁ ସମାର୍ଥବୋଧକ, ଏଟା ଆଣ୍ଟୋନିମ୍ସ ହେବ ନାହିଁ, ତେଣୁ ଏଟାକୁ କାଟିଦେଲେ, କ୍ୟାନସଲ। ତାପରେ ଆସିଲା କ'ଣ? ଆମେ ଦେଖିଲେ ଏପ୍ଲଡ୍। ଏପ୍ଲଡ୍ଟା କ'ଣ? ଏପ୍ଲଡ୍ଟା ହେଉଛି ପ୍ରଶଂସା କରିବା। ଏପ୍ଲଡ୍ କରିବା, ଏଇ ଅର୍ଥରେ ଏପ୍ଲଡ୍ କରାଯାଏ। ଆଚ୍ଛା, ଏଠି ବ୍ଲେମ୍ ଦେଲା, ନିନ୍ଦା କରିବା। କ୍ରିଟିସାଇଜ, ନିନ୍ଦା କରିବା। ଦେଖ, ଏଇ ସବୁ ଗୁଡ଼ାକ, ଏଇ ତିନିଟା, ବ୍ଲେମ୍ କରିବା, କ୍ରିଟିସାଇଜ କରିବା, ଇଏ ହେଲା ପାଖାପାଖି ହେଉଛି ରେବ୍ୟୁକ୍ର ୱାର୍ଡ ଗୁଡ଼ାକ। ରେବ୍ୟୁକ୍ ମାନେ ଗାଳି ଦେବା। ତେଣୁ ଏଇ ସବୁ, କିନ୍ତୁ ଏଇଠି ଏପ୍ଲଡ୍ ହେଲା କ'ଣ? ପ୍ରଶଂସା କରିବା। ତାମାନେ ୟାର ବିପରୀତ ହେଉଛି ଏପ୍ଲଡ୍, ପ୍ରଶଂସା କରିବା ଅର୍ଥରେ। ବୁଝିଗଲା? ଇଏ ହେଲା ଆଣ୍ଟୋନିମ୍ସ। ୟାପରେ ଆମେ ଆସିବା rearrangement of sentence. Rearrangement, arrangement କରିବା, ପୁଣି ରିଆରେଞ୍ଜମେଣ୍ଟ କରିବା ସେଣ୍ଟେନ୍ସର। କାହାର ନା ସେଣ୍ଟେନ୍ସର, ବାକ୍ୟର ରିଆରେଞ୍ଜମେଣ୍ଟ କରିବା ମାନେ ତାକୁ ଆଉ ଥରେ ତ ସଜେଇ ଦେଖିବା, ଆରେଞ୍ଜ କରିବା। ଓକେ, ତ ଏଠି ଦେଖନ୍ତୁ, ତିନିଟା ବାକ୍ୟ ଦେଲା, ତାର ଅର୍ ବି ଦେଲା। କେମିତି ଦୁଇ ପ୍ରକାର ଆସୁଛି ଆମର ରିଆରେଞ୍ଜମେଣ୍ଟ ଅଫ୍ ସେଣ୍ଟେନ୍ସ, ତାକୁ ଆମେ ଜାଣିବା ଦରକାର। ତେଣୁ ଆମେ ଏଠି ଦେଖିଲେ Ramu was the eldest son. ଆମେ ଦେଖିଲେ ଏବେ କ'ଣ ଏଠି ଲେଖା ହେଇଛି? ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି, ତୃତୀୟ ଧାଡ଼ି, ଏ ତିନିଟା ଧାଡ଼ିକୁ ଆମେ ଦେଖିବା କୋଉ ଧାଡ଼ି ପରେ କୋଉ ଧାଡ଼ି ଆସିବ, କୋଉ ଧାଡ଼ି ପରେ କୋଉ ଧାଡ଼ି ଆସିବ, ତାହେଲେ ଯାଇକି ଏ ପାରାଗ୍ରାଫଟା ଭଲ ଲାଗିବ। ତେଣୁ ଆମେ ସେ ଷ୍ଟୋରିଟାକୁ ବୁଝିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି, Ramu was the eldest son who kept his father's promise and went into jungle. Ramu was the eldest son who kept his father's promise and went into the jungle. King Dasaratha had three queens and four sons. The king died of remembering his son's exile. ଏବେ ଦେଖନ୍ତୁ, ଆପଣଙ୍କୁ ବାକ୍ୟ ଭିତରେ ଗୋଟେ ସାମଞ୍ଜସ୍ୟ ଆସୁନାହିଁ। ପ୍ରଥମ ବାକ୍ୟଟି ଭଲ ଅଛି, ଦ୍ୱିତୀୟ ବାକ୍ୟଟି ବି ବହୁତ ଭଲ ଅଛି, ତୃତୀୟ ବାକ୍ୟଟି ବହୁତ ଭଲ ଅଛି, କିନ୍ତୁ ବାକ୍ୟ ପରେ ଯେଉଁ ପୂର୍ବାପର ସମ୍ପର୍କ ଯେଉଁ ରହିବା କଥା, ସେ ଠିକ୍ ନାହିଁ। ପୂର୍ବ ବାକ୍ୟ ସହିତ କେମିତି ସମ୍ପର୍କ ରହିବ, ପର ବାକ୍ୟ ସହିତ କେମିତି ସମ୍ପର୍କ ରହିବ, କାହା ପରେ କ'ଣ ରହିବେ, ଏଇଟା ହେଉଛି ରିଆରେଞ୍ଜମେଣ୍ଟ। ତେଣୁ Ram was the eldest son who kept his father's promise and went, ଯେ ବାପାଙ୍କର ସତ୍ୟ ପାଳନ କରି, ରାମଚନ୍ଦ୍ର ଥିଲେ ବଡ଼ ପୁଅ ଥିଲେ, ବାପାଙ୍କର ସତ୍ୟକୁ ପାଳନ କରିକି ଜଙ୍ଗଲକୁ ଚାଲିଗଲେ। ଏ କଥାଟା ଆଗ ଆସିବ ନା ଏଇଟା ଆସିବ? King Dasharatha had three queens and four sons. ରାଜା ଦଶରଥ, ତାଙ୍କର ତିନୋଟି ରାଣୀ ଥିଲା ଏବଂ ଚାରୋଟି ପୁଅ ଥିଲେ। ତାପରେ କହୁଛି, the king died of remembering his son's exile. ଯେଉଁ ପୁଅର ସ୍ମୃତିରେ, ପୁଅ ଯେଉଁ ନିର୍ବାସନ ହେଇକି ଚାଲିଗଲେ, ଜଙ୍ଗଲ ଚାଲିଗଲେ, ଏଇ ସ୍ମୃତିରେ ରାଜା ମରିଗଲେ। ଦ କିଙ୍ଗ ଡାଏଡ୍। ତ ଆପଣ ଭାବନ୍ତୁ କୋଉଟା ହବ? ଏଇଟା ଆଗ ଆସିବ ନା ଏଇଟା ଆଗ ଆସିବ ନା ଏଇଟା ଆଗ ଆସିବ? କୋଉଟା ଆସିବ? ନିଶ୍ଚିତ ଆପଣ ଏଇ ଷ୍ଟୋରିଟାକୁ କାହିଁକି ମୁଁ ଲେଖିଲି, ଆପଣମାନଙ୍କର ଯେଉଁ ଷ୍ଟୋରି ଅଛି, ଯେଉଁ ଏଥିରେ ଦିଆହେଇଛି, ଯେଉଁ ରିଆରେଞ୍ଜମେଣ୍ଟ ଅଫ୍ ସେଣ୍ଟେନ୍ସ, ତାକୁ ଆପଣ ଏତେ ଶୀଘ୍ର ଧରିପାରିବେନି। କିନ୍ତୁ ଏଇଠି ଗୋଟେ ସେଇ ଷ୍ଟୋରିଟାକୁ ଦେଲି, ଯେଉଁ ଷ୍ଟୋରି ଭିତରେ ଆପଣଙ୍କର ନଲେଜ ଅଛି, ଆଇଡ଼ିଆ ଅଛି, ଆପଣ ଜାଣିପାରିବେ ବୋଲି।
ଏଠି ଅଟୋମେଟିକ୍ ଆପଣ କହିବେ ଯେ King Dasharatha had three queens and four sons. ପ୍ରଥମେ ରାଜା ଦଶରଥଙ୍କର କ'ଣ ନା ତିନୋଟି ରାଣୀ ଏବଂ ଚାରୋଟି ପୁଅ ଥିଲେ। ତାପରେ ଆସିବ କ'ଣ ନା Rama was the eldest son who kept his father's promise and went into jungle. Ram ଥିଲେ ବଡ଼ ପୁଅ, ଯିଏକି ବାପାଙ୍କର କଥାକୁ ପାଳନ କରି, ସତ୍ୟକୁ ପାଳନ କରିକି ଜଙ୍ଗଲ ଚାଲିଗଲେ। ଏ କଥାଟା ଏ ବାକ୍ୟ ସହିତ ଏ ବାକ୍ୟଟା ବହୁତ ବଢ଼ିଆ ଲାଗୁଛି। ତାପର ବାକ୍ୟ, The king died of remembering his son's exile. ଯେଉଁ ସନ୍ ଯେଉଁ ନିର୍ବାସନ ଦଣ୍ଡ ପାଇକି ଯେଉଁ ଚାଲିଗଲେ, ଯେହେତୁ କୈକେୟୀ ମାଗିଥିଲେ ତାର ନିର୍ବାସନ, 14 ବର୍ଷ ବନବାସ, ସେଇ ଯେଉଁ ନିର୍ବାସନ, ସେଇ କଥାକୁ ଭାବି ଭାବି କ'ଣ ହେଲା ନା ରାଜା ମରିଗଲେ। ତ ଏଇଟାକୁ ଦେଖନ୍ତୁ, କହନ୍ତି ରିଆରେଞ୍ଜମେଣ୍ଟ ଅଫ୍ ସେଣ୍ଟେନ୍ସ। ଆପଣମାନେ ଏମିତି କରିପାରିବେ। ତ ଇଏ ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଲି। ତାପରେ ଏକ୍ଜାମ୍ପଲ କୋଉ ଭଳି ଆସିବ? କୋଉ ଭଳି ଆସିବ କ୍ୱେଶ୍ଚନ୍? ଏଇ ଟାଇପ୍ରେ ଆସିପାରେ, ଏଇ ଟାଇପ୍ରେ ଆସିବ ନା ଏଇ ଟାଇପ୍ରେ ଆସିବ। ଏଠି ଗୋଟେ ସେଣ୍ଟେନ୍ସ ଅଛି ପୁରା, ସେ ସେଣ୍ଟେନ୍ସଟାକୁ ଭାଙ୍ଗି ଦେଇଛି, ବିଭିନ୍ନ ଫ୍ରେଜ୍ରେ ତାକୁ ଭାଙ୍ଗି ଦେଇଛି। ଟାଇମ୍ ଆଣ୍ଡ ଏଗେନ୍ ଗୋଟେ ଫ୍ରେଜ୍, ଟୁ କମ୍ ବ୍ୟାକ୍ ହେଉଛି ଗୋଟେ ଫ୍ରେଜ୍, I ରିମେମ୍ବର୍ଡ ଗୋଟେ ଫ୍ରେଜ୍, ଟୁ ହିମ୍ ଗୋଟେ ଫ୍ରେଜ୍। ତ ଆମେ ଏକୁ କେମିତି ବନେଇଲେ ଗୋଟେ ସୁନ୍ଦର ବାକ୍ୟଟି ହେବ? I remembered time and again to come back to him. ମୁଁ ତା ପାଖକୁ ଫେରି ଆସିବା ପାଇଁ ବାରମ୍ବାର ମନେ ପକେଇଲି। I remembered him. ଏଠି ହିମ୍ ଥିଲେ ବସିଥାନ୍ତା ନା ନାହିଁ? ତେବେ ଦେଖନ୍ତୁ, time and again, I remember time and again ବା time and again I remember to come back to him. ଏଇଟା ଆଗେ ଆସିପାରିବ ନା ଏଇଟା ଆଗେ ଆସିବ? ଦୁଇଟାକୁ ଯଦି ଆମେ ବସେଇ ଦେଇପାରିବା, କିଛି ଅସୁବିଧା ନାହିଁ। ଟାଇମ୍ ଆଣ୍ଡ ଏଗେନ୍ ହେଇପାରିବ। ଏଇ ଯେଉଁ ଟାଇମ୍ ଆଣ୍ଡ ଏଗେନ୍ଟା ରହିଛି ଏଠି, ହଁ, ଇଏଟା ବି ଆଗ ରହିପାରିବ, କିଛି ଅସୁବିଧା ନାହିଁ। ତାପରେ I ରିମେମ୍ବର୍ଡ, ହଁ, ଏଟା ବି ଆଗେ ଆସିପାରିବ। ଏ ଦୁଇଟା ଯାକ ପାଖକୁ ପାଖ ରହିବେ। I remember time and again to come back to him. ତେଣୁ ଏଇଭଳି ଯଦି ସଜେଇ ଦେବା, ଇଏ ହେଇଯିବ କ'ଣ ନା ରିଆରେଞ୍ଜମେଣ୍ଟ ଅଫ୍ ସେଣ୍ଟେନ୍ସ। ଏବେ ଦେଖନ୍ତୁ, ବର୍ତ୍ତମାନ ଟେନ୍ସ ଉପରେ ଆସିବ, articles, voice change, noun, narration change, ଏ ସବୁ ଆଡଭାର୍ବ। ଆଡଭାର୍ବ ଉପରେ ଲେଖି ନାହିଁ, ଜାଗା ହେଇନି, ପରେ ତାକୁ କହୁଛି ଆପଣଙ୍କୁ। ତ କଥା ହେଉଛି, ଏବେ ଆମେ ଗୋଟି ଗୋଟି କରିକି ଆନାଲିସିସ୍ କରିଦେବା। ଏ ସବୁଗୁଡ଼ା ସିଲାବସ୍ ରିଲେଟେଡ୍, ପ୍ରତ୍ୟେକରୁ 3 ମାର୍କ ବା 4 ମାର୍କ ଆସିବ। ତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। 40 ମାର୍କ ଭିତରେ ଯଦି ସବୁଗୁଡ଼ାକ ଆସୁଛି, ଆପଣ କାହାକୁ ଛାଡ଼ିବେ? ସବୁଗୁଡ଼ାକୁ ଆଟେମ୍ପ୍ଟ ନେବାକୁ ପଡ଼ିବ ନା। ଆସନ୍ତୁ ଦେଖିବା ଟେନ୍ସ କ'ଣ। ଟେନ୍ସ ହେଲା, the children had already reached the school when bell, ଏଠି କ'ଣ ହବ? ରିଙ୍ଗ ହବ। ଏଠି ଗୋଟେ ଦେଇଛି ଦେଖନ୍ତୁ, ଏଟା ଗୋଟେ ରିଙ୍ଗ ଦେଇଛି, ଏଠି ହେଜ୍ ରଙ୍ଗ ଦେଇଛି, ଏଠି ୱାଜ୍ ରିଙ୍ଗ ଦେଇଛି, ଏଠି ରେଙ୍ଗ ଦେଇଛି। ଏଇ ଚାରିଟା ଭାର୍ବ ଏଠି ଦେଇଛି, ଚାରି ପ୍ରକାର ରୂପ ଦେଇଛି। କୋଉଟା ବସିଲେ ଠିକ ହେବ? ଆପଣ ଜାଣିଥିବେ, ଆମର ପାଷ୍ଟ ଟେନ୍ସ ଯେତେବେଳେ ପଢ଼ାନ୍ତି, ଆମର ଗୋଟେ ଲେଟର ଆକ୍ସନ, ଆର୍ଲିୟର ଆକ୍ସନ ବିଷୟରେ ଆପଣ ପଢ଼ିଥିବେ। ଲେଟର ଆକ୍ସନ, ଆର୍ଲିୟର ଆକ୍ସନ, ଗୋଟେ ପୂର୍ବରୁ ହେଇଛି, ତାପରେ ହେଇଛି। ଏ ଦୁଇଟା ଆକ୍ସନ ଯଦି ପାଷ୍ଟ କାଳରେ ହେଇଥିବ, ତାହେଲେ କ'ଣ ହବ? ପ୍ରଥମେ ଯୋଉଟା ଆଗ ହେଇଥିବ ସେଟା ହେଉଛି ପରଫେକ୍ଟ ରୂପ ନେବ, ଆଉ ଯୋଉଟା ପରେ ହେଇଥିବ ସେଟା ସିମ୍ପଲ ରୂପ ନେବ। କୋଉ ପରଫେକ୍ଟ ନା ପାଷ୍ଟ ପରଫେକ୍ଟ, ତାପରେ ହେଉଛି ପାଷ୍ଟ ସିମ୍ପଲ। ବୁଝିଗଲା କି? ତେଣୁ ଏଠି ଦେଖନ୍ତୁ, ଏଠି ଆର୍ଲିୟର ଆକ୍ସନ କୋଉଟା? ତ children had already reached the school, ମାନେ ସ୍କୁଲରେ ପହଞ୍ଚି ସାରିଥିଲେ ପିଲାମାନେ। ବୁଝିଲା କି? When bail ରେଙ୍ଗ ମାନେ ଯେତେବେଳେ ବେଲ୍ ବାଜିଲା, ବାଜିଲା ପୂର୍ବରୁ ସେମାନେ ପହଞ୍ଚି ସାରିଥିଲେ। ଯୋଉଟା ଆର୍ଲିୟର ଆକ୍ସନ ହବ ସେଟା ହବ କ'ଣ? ପରଫେକ୍ଟ ଟେନ୍ସର ହବ। ଆଉ ଯୋଉଟା ଲେଟର ଆକ୍ସନ, ଯୋଉଟା ପରେ ହେଇଛି ଯୋଉଟା, ସେଟା ହବ କ'ଣ? ପାଷ୍ଟ ସିମ୍ପଲ ହବ। ତେଣୁ ଏଠି ଦେଖନ୍ତୁ, ରିଙ୍ଗ କେବେ ହବନି, ହ୍ୟାଜ୍ ରଙ୍ଗ ହବନି, ୱାଜ୍ ରିଙ୍ଗିଂ ହବନି, ରେଙ୍ଗ ହବ। ଇଏ ହେଉଛି ଟେନ୍ସରୁ। ଯଦି ଆପଣ ଟେନ୍ସର ପ୍ରତିଟି ଫର୍ମାଟ୍ ବୁଝିନାହାନ୍ତି, ବେସିକ୍ କ'ଣ ଜାଣିନାହାନ୍ତି, ନିଶ୍ଚୟ ଭିଡ଼ିଓ ଡେସ୍କ୍ରିପସନରେ ଆମର ଦିଆହେଇଛି, ଲିଙ୍କ୍ ଦିଆହେଇଛି। ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବେ ପଢ଼ା ଚାଲିଛି, ତେଣୁ ସବୁଗୁଡ଼ାକ ଆପଣ ବୁଝିପାରିବେ। ବେସିକ୍ ଆଗେ ବୁଝନ୍ତୁ, ତାପରେ ଯାଇକି ଆଡ଼ଭାନ୍ସ ଲେବୁଲ୍ ଅନ୍ୟାନ୍ୟ ଜିନିଷ ବୁଝି ହେବ। ତେଣୁ ୟା ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଆଣିବି। ଏଇ ଯେଉଁ ଆଡ଼ଭାନ୍ସ ଲେବୁଲରେ ଯେଉଁଟା ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଯେଉଁ ଆସିବ, ତାପରେ ଗୋଟେ ଭିଡ଼ିଓ ସ୍ୱତନ୍ତ୍ର ଭାବରେ ବନେଇବି। ପୁରା ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଏକ୍ଜାମ୍ ପାଇଁ ଆରାମସେ ଆପଣ କ୍ଲିୟର କରିପାରିବେ ଏକ୍ଜାମ୍। ତାପରେ ଏଠି ଆଉ ଗୋଟେ ଦେଲା ଟେନ୍ସରେ କ'ଣ? ଦି ପ୍ରାଇମ୍ ମିନିଷ୍ଟର, ଏଠି ଦେଲା ଗୋଟେ ଫାଙ୍କା ରହିଲା, ଏଟା ଗୋଟେ ବ୍ଲାଙ୍କ ରହିଲା, the parliament on 20th October 22. Verb କ'ଣ ଦେଲା ଆମେ ଜାଣିପାରିଲେନି। ଏଠି ପ୍ରାଇମ୍ ମିନିଷ୍ଟର କ'ଣ କରିବେ ଏଠି ଦେଖିବା। ଏଠି ଓପନ୍ ଦେଲା, will open ଦେଲା, ଓପନ୍ସ ଦେଲା, is going to open. ଏଟା ସବୁ କଥାରୁ ବୁଝିଲେ ଯେ ଓପନ୍ ଗୋଟେ ଏଠି ବ୍ୟବହାର କରାହେଇଛି। ପାର୍ଲାମେଣ୍ଟ ଓପନ୍ ଲେଖା ହେଇଛି। ପାର୍ଲାମେଣ୍ଟ ଓପନ୍ କଥା କ'ଣ? ପାର୍ଲାମେଣ୍ଟର ଦରଜା ଖୋଲିବେ, କବାଟ ଖୋଲିବେ, ଏମିତି ନୁହେଁ। ପୁଣି ଲେଖା ହେଇଛି 22 ଅକ୍ଟୋବର ଲେଖା ହେଇଛି, 20th October ଲେଖା ହେଇଛି। ତାମାନେ କ'ଣ ନା ଏଠି ଉଦ୍ଘାଟନ କରିବେ। ନୂଆ ପାର୍ଲାମେଣ୍ଟ ଏବେ ନିର୍ମାଣ ଚାଲିଛି। ଅକ୍ଟୋବର 22ରେ, ମାନେ 2022 ମସିହା ଅକ୍ଟୋବର 20 ତାରିଖରେ ସେ ଉନ୍ମୋଚନ କରିବେ। ମନେକର ଯେଉଁଟା ଗୋଟେ ବିଜ୍ଞାପନ ଦିଆ ହେଇଗଲା, ବିଜ୍ଞପ୍ତି ହେଇଗଲା, ଟାଇମ୍ ଫିକ୍ସ ହେଇଗଲା, ସେଇ କ୍ଷେତ୍ରରେ କ'ଣ ହବ ନା ପ୍ରେଜେଣ୍ଟ ସିମ୍ପଲ ହବ। ଭବିଷ୍ୟତର ଘଟଣା ହେବ ଅଥଚ କିନ୍ତୁ ପ୍ରେଜେଣ୍ଟ ସିମ୍ପଲ ଲେଖା ହେଉଛି। ଏଇ ଯେଉଁ ପ୍ରକାର ଯେଉଁ ପ୍ରେଜେଣ୍ଟ ସିମ୍ପଲର ଯେଉଁ 20 ପ୍ରକାର ବ୍ୟବହାର ଅଛି, 20 ପ୍ରକାର, କିନ୍ତୁ ସାଧାରଣତଃ ଆପଣ ଯେଉଁ +2 ମେଟ୍ରିକ ଲେବୁଲରେ ସବୁ ଦେଖୁଛନ୍ତି, ସବୁ 8 ପ୍ରକାର 10 ପ୍ରକାର ଭେଟୁଛନ୍ତି, କିନ୍ତୁ କୋଶ୍ଚିନ୍ ଆସୁଛି 20 ପ୍ରକାରରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ଆସୁଛି। ତେଣୁ ଆମକୁ ସେ 20 ପ୍ରକାର ଆନାଲିସିସ୍ ମୁଁ ଦେଇଦେବି ଆପଣଙ୍କୁ, ବୁଝିବେ। ଦ ପ୍ରାଇମ୍ ମିନିଷ୍ଟର ଓପନ୍, ସେଇଠି ହେବ OPENS। ଆରେ ପ୍ରେଜେଣ୍ଟ ସିମ୍ପଲ, ମୁଁ ଯାଏ, ତୁମେ ଯାଅ, ସେ ଯାଏ। ଦ ପ୍ରାଇମ୍ ମିନିଷ୍ଟର ଯାଏ, ପ୍ରାଇମ୍ ମିନିଷ୍ଟର ଓପନ୍ କରେ, ଏ ତ ଏମିତି ହେବା କଥା। କିନ୍ତୁ ଏଠି କ'ଣ ଅଛି ନା ଓପନ୍ କରିବେ, ଏଟା ବିଜ୍ଞପ୍ତି ହେଇଯାଇଛି, ନ୍ୟୁଜ୍ ପେପର ହେଡଲାଇନ୍ ବାହାରିଯାଇଛି। The Prime Minister opens the Parliament on 20th October 2022 ହେଲା। ଆଉ କୋଉଠି ହବ? Is going to ଗୋଟେ ହବ। ମନେକର Ram is going to Delhi next month. ଏଠି ଦେଖନ୍ତୁ, ନେକ୍ସଟ ମନ୍ଥ ମାନେ ଆର ମାସରେ, ମାନେ ଆଗାମୀ ମାସରେ ରାମ ଦିଲ୍ଲୀ ଯିବ କି ଦିଲ୍ଲୀ ଯିବ, କିନ୍ତୁ ଏଠି ରାମ is going to, ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରାହଉଛି, ଏଟା ଆଡଭାନ୍ସ ଲେବୁଲରେ। କିନ୍ତୁ ଆମକୁ ଷ୍ଟ୍ରକ୍ଚରାଲ ପ୍ୟାଟର୍ନ ଆଗେ ଶିଖିବାକୁ ପଡ଼ିବ, ତାପରେ ଆଡଭାନ୍ସ ଲେବୁଲରେ ବୁଝିବାକୁ ପଡ଼ିବ ଯେ ଫ୍ୟୁଚର କଥା ଆମେ କହୁଛୁ କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରୁଛୁ କେମିତି, how it is used, we have to explore. ତାପରେ ଏଇଟା ଗଲା ଟେନ୍ସ ଉପରେ। ତେଣୁ ଟେନ୍ସ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚୟ ଟେନ୍ସର ଯେଉଁ ପ୍ରତ୍ୟେକ ଭିଡ଼ିଓ ଯେଉଁ ଅଛି ପ୍ଲେ ଲିଷ୍ଟ ଯାଇକି ଦେଖିକି ପଢ଼ନ୍ତୁ, ଶୁଣନ୍ତୁ, ଦେଖନ୍ତୁ ଭଲ ଭାବରେ। ତାପରେ ଆସିଲା ଭଏସ୍ ଚେଞ୍ଜ। ଏଠି ଦେଖନ୍ତୁ ଭଏସ୍ ଚେଞ୍ଜ କ'ଣ କହୁଛି। ଏଠି ବି ସେଇ ସମସ୍ୟା, ସେଇ ଟେନ୍ସ। ଯଦି ଟେନ୍ସ ଆମେ ଜାଣିଛେ, ଯଦି ଭଏସ୍ ଚେଞ୍ଜ ଆରାମସେ କରିପାରିବା। ନ ଜାଣିଛେ ଯଦି ଆମର ସେଇ ଟେନ୍ସ ଯେଉଁ ଅଛି part 1, part 2, part 3, part 4, ତାକୁ ଦେଖନ୍ତୁ। ଏଠି ଦେଖିଏ ରାମ it's rice, ଏଟା କୋଉ ପ୍ରକାର ବାକ୍ୟ ଅଛି? ଏଟା ପ୍ରେଜେଣ୍ଟ ସିମ୍ପଲର ବାକ୍ୟ ଅଛି। Present simple, progressive, perfect, perfect progressive ସିନା ଆପଣ ଚିହ୍ନିଥିଲେ କରିବେ। ତାପରେ ଭଏସ୍ ଚେଞ୍ଜ ବେଳେ କୋଉ କୋଉ ହେଲ୍ପିଂ ଭାର୍ବ ନେବ, କେମିତି ତାର ପ୍ୟାଟର୍ନ ଚେଞ୍ଜ ହେବ, ସେଗୁଡ଼ା ସବୁ କରିବେ। ତ ଦେଖନ୍ତୁ ଏଠି "Rice is eaten by me." ଏଇ ବାକ୍ୟରେ ଦେଖନ୍ତୁ, ପ୍ରଥମ ବାକ୍ୟରେ ଏଟା ଆକ୍ଟିଭ ଭଏସ୍, ଏଟା ଦ୍ୱିତୀୟ ବାକ୍ୟରେ ହେଲା ପେସିଭ ଭଏସ୍। ମାନେ ଏଠି କର୍ତ୍ତା ହେଉଛି ମୁଖ୍ୟ କର୍ତ୍ତା କ'ଣ କରୁଛି? ଭାତ ଖାଉଛି। ଏଠି କ'ଣ ଭାତ କର୍ତ୍ତା ଦ୍ୱାରା ଖିଆ ହେଉଛି, କର୍ତ୍ତା ଦ୍ୱାରା ଖିଆ ହେଉଛି। ତେଣୁ ଏଠି ରାଇସ୍ଟା ଆସିଲା, ପ୍ରଥମେ ଆସିଲା, ତାପରେ is eaten ହେଲା, ତାପରେ ବାଇ ରାମ। ୟା ପାଇଁ ଗୋଟେ ଫର୍ମୁଲା କାମ କରୁଛି। ଫର୍ମୁଲା କ'ଣ? ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ କରିବେ, ସେଠି କ'ଣ କରିବେ? Is ଆର୍ ଲଗେଇବେ, ଭାର୍ବର ଥାର୍ଡ ଫର୍ମ ଲଗେଇବେ। ଯେତେବେଳେ ପ୍ରୋଗ୍ରେସିଭ କରିବେ, ING ପାଇଁ ବିଙ୍ଗ ଲଗେଇବେ। ING ଯୋଉଠି ବସିବ ସେଠି ବିଙ୍ଗ ହେବ। ତାପରେ ମନେ କରାଯାଉ Ram is eating rice, Ram ଭାତ ଖାଉଛି। ତାହେଲେ ଏଠି କ'ଣ ହବ? ରାଇସ୍ଟା ଆସିବ, rice is being eaten by Ram, being ହେବ, ଇଙ୍ଗ ପାଇଁ ବିଙ୍ଗ ବସିବ। ଇଏ ଗୋଟେ ଫର୍ମାଟ। ତାପରେ ଆସିଲା Ram has eaten rice, Ram ଭାତ ଖାଇ ସାରିଛି। ତାହେଲେ କ'ଣ ହବ? ଦ ରାଇସ୍ ହେଜ୍, ହେଜ୍ ଯେହେତୁ ଅଛି ହେଜ୍ ଆସିଲା, has been eaten by me, ଏଠି ଖାଲି ବିନ୍ଟା ଯୋଡ଼ିବ, ହେଜ୍ ବିନ୍ ଇଟେନ୍। ତେଣୁ ବିଙ୍ଗ ଏଠି ଉଠିଗଲା। ଯେହେତୁ ପ୍ରୋଗ୍ରେସିଭ ଫର୍ମ ଥାନ୍ତା, ବିଙ୍ଗ ପାଇଁ ଇଙ୍ଗ ବସିଥାନ୍ତା। ପ୍ରୋଗ୍ରେସିଭ ନାହିଁ, ପରଫେକ୍ଟ ଅଛି, ତେଣୁ ହେଜ୍ ବିନ୍ ଇଟେନ୍। ବୁଝିଗଲା ତ? ଏଇ ଟାଇପ୍ର ସବୁ ଦେଖିକି କେମିତି ଅଛି, ମୁଁ ୟା ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି, ଯୋଉଟାକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଆପଣଙ୍କର ପୁରା ଏକଦମ ଭଏସ୍ ଚେଞ୍ଜ କ୍ଲିୟର ହେଇଯିବ। ତାପରେ ଆସିଲା ଆପଣଙ୍କର ନେରେସନ୍ ଚେଞ୍ଜ, ମାନେ ଆମର ବାଚ୍ୟ ପରିବର୍ତ୍ତନ କେମିତି ହେଉଛି, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କେମିତି ହେଉଛି, ପ୍ରତ୍ୟକ୍ଷ ବାକ୍ୟ, ପରୋକ୍ଷ ବାକ୍ୟ। ମନେ କରାଯାଉ ସେ କହିଲା, she said she is poor. ଏଇଟା ଆମେ ଦେଖନ୍ତୁ, she said I am poor. ସେ କହିଲା ମୁଁ ଗରିବ ଅଟେ। ସେ କହିଲା ମୁଁ ଗରିବ ଅଟେ, ତା ମାନେ ତାର କଥାଟାକୁ ଆମେ ପ୍ରକାଶ କରୁଛନ୍ତି। ସେ କହିଲା ତାର କଥା, ସେ ଡାଇରେକ୍ଟ ଯୋଉ କଥାଟା କହିଲା, ଯୋଉ ରିପୋର୍ଟେଡ ସ୍ପିଚ୍ ହେଲା କ'ଣ? ଯୋଉଟା କଥାଟା ସେ କହିଲା, I am poor. ସେ କହିଲା, ଏଠି ଦେଖନ୍ତୁ କମା ରହିଛି ଏଠି, ତାପରେ ଏଠି କ'ଣ ହେଇଛି? କୋଟେସନ ଦିଆହେଇଛି। ତ I am poor, A quotation ଭିତରେ ଯୋଉ ରହିଲା, ତାମାନେ ତାର କଥାଟାକୁ ଏଠି ରଖାଗଲା। ଏଟାକୁ ରିପୋର୍ଟେଡ ସ୍ପିଚ୍ କୁହନ୍ତି ଆଉ ଏଇ ଭାର୍ବ କୁହନ୍ତି ରିପୋର୍ଟିଂ ଭାର୍ବ କୁହନ୍ତି। ଯେତେବେଳେ ରିପୋର୍ଟିଂ ଭାର୍ବ କୋଉ କାଳରେ ଅଛି, ସେଇ ଅନୁସାରେ ଯେତେବେଳେ ଆମର ଇନଡାଇରେକ୍ଟ ସ୍ପିଚ୍ ହେବ, ସେତେବେଳେ କ'ଣ ହେବ? ସେଡ୍। ଏଥିରେ କ'ଣ ଅଛି? ରିପୋର୍ଟିଂ ଭାର୍ବ କିଏ? ସେଡ୍। ରିପୋର୍ଟେଡ ସ୍ପିଚ୍ କିଏ? I am poor. ଦେଖନ୍ତୁ, ଏଇ I M ପୋରଟା ବଦଳିବ। ଏଇ ଯୋଉ ସି ସେଡ୍ ଅଛି, ମନେକର ଯୋଉ she said I am poor, ଆମେ ଏଠି କ'ଣ କରିପାରିବା? ସି ସେଡ୍ that କହିପାରିବା ବା she told that I ଜାଗାରେ କ'ଣ ହେଇଯିବ? ସି ୱାଜ୍ ପୋର ହବ। କାହିଁକି ନା ଯେହେତୁ ଏଟା ପାଷ୍ଟ ଟେନ୍ସରେ ଥିଲା, ଏଟା କ'ଣ ହବ? ୱାଜ୍ ହେଇଯିବ। She was poor, she said that she was poor. ବୁଝିହେଉଛି କି? ତେଣୁ ଯୋଉଟା ରିପୋର୍ଟିଂ ଭାର୍ବରେ ଯୋଉ କାଳରେ ଥିବ, ଏଠି ରିପୋର୍ଟେଡ ସ୍ପିଚ୍ ଯେତେବେଳେ ଯୋଡ଼ିଯିବ ଏବଂ ଇନଡାଇରେକ୍ଟ ବାକ୍ୟ ହବ, ସେତେବେଳେ କ'ଣ ହବ? ତାର ଏଇ ଯୋଉ ଥିଲା ସିଟା, ସେ ନିଜେ କହୁଥିଲା ଆଇ, ତା କଥାକୁ ଯେତେବେଳେ ଆମେ ପ୍ରକାଶ କରିବା, କେମିତି କହିବା? ଇନଡାଇରେକ୍ଟ ୱେରେ କହିବା। ସେ କହିଲା ଯେ ସେ ଜଣେ ଗରିବ ଥିଲା। ସେ କହିଲା ମୁଁ ଗରିବ, ମୁଁ ତାରି କଥାକୁ ଇନଡାଇରେକ୍ଟ ୱେରେ କହିଲି କ'ଣ? ସେ କହିଲା ଯେ ସେ ଗରିବ। ତେଣୁ ଏଠି କ'ଣ ହବ? ସି ସେଡ୍ that was ହେଇଯିବ। ତେଣୁ ଏଇ କଥାକୁ ଭଲ ଭାବରେ ଆମେ ଚିନ୍ତା କରିବା। ଯେତେବେଳେ ନେରେସନ୍ ଚେଞ୍ଜ ଉପରେ ସ୍ୱତନ୍ତ୍ର ଭିଡ଼ିଓ ଆସିବ, ପୁରା ପଢ଼ିବା। ତାପରେ ଆସନ୍ତୁ ଆର୍ଟିକିଲ୍ସ। ଆର୍ଟିକିଲ୍ସର ଏମିତି କ୍ୱେଶ୍ଚନ୍ ଆସିପାରେ, ଯେଉଁଟାକୁ ଆପଣ ଫେସ୍ କରିବେ। ଏଠି ଦେଖନ୍ତୁ, ଏ ଏନ୍, ଆପଣ ସମସ୍ତେ ଜାଣିଛନ୍ତି ଏ ଏନ୍ ଦି ହେଉଛି ଆର୍ଟିକିଲ୍, ନର୍ମାଲ ଆଇଡ଼ିଆ ଅଛି। କିନ୍ତୁ ଏଇ ଏ ଏନ୍ ଦିଟା ଇଏ କ'ଣ, କେମିତି ବ୍ୟବହାର ହେଉଛି? ଗୋଟେ ହେଉଛି ଡେଫିନେଟ୍ ଆର୍ଟିକିଲ୍, ଗୋଟେ ହେଉଛି ଇନଡେଫିନେଟ୍ ଆର୍ଟିକିଲ୍। ଡେଫିନେଟ୍ ଆର୍ଟିକିଲ୍ କୋଉଟା? ଦଟା ହେଉଛି ଡେଫିନାଇଟ୍। ସେ କାଉଣ୍ଟେବୁଲ୍ ହଉ କି ଅନକାଉଣ୍ଟେବୁଲ୍ ହଉ, ତା ପୂର୍ବରୁ ଦ ଲାଗିବ ଯେତେବେଳେ ସେ ଡେଫିନାଇଟ୍ ହେଇଥିବ। ମୁଁ ସେ ଯାହା ଯେଉଁ ବିଷୟରେ କହୁଥିବ, ଏଟା ଡେଫିନାଇଟ୍ ହେଇଥିବା ଦରକାର, ଇଏ ଦ ବସିବ। କିନ୍ତୁ ଏ ଏନ୍ଟା କୋଉଠି ବସିବ ଆକ୍ଚୁଆଲି ନା ଇନଡେଫିନାଇଟ୍ କାଉଣ୍ଟେବୁଲ୍ ନାଉନ୍, ଯୋଉଟା କହିଲା ବେଳେ ସେ ଏ ବୟ ହେଲା, "A boy is standing near the gate." ଗୋଟିଏ ବାଳକ ସେ ଗେଟ୍ ପାଖରେ ଛିଡ଼ା ହେଇଛି। ଆକ୍ଚୁଆଲି ସେ ବୟ କିଏ ମୁଁ ଭଲ ଭାବରେ ଜାଣିନି, ବୁଝିଲା? ସେଥିପାଇଁ ମୁଁ ଏ ବୟ ଲଗେଇଲି। ତେଣୁ ଆଉ କାଉଣ୍ଟେବୁଲ୍ ହେଇଥିବ। ଏଠି ବଏଜ୍ ହେଲେ ବି ହେବନି, ଏ ବଏଜ୍ ଏମିତି ହେବନି। ଏ ସାଧାରଣତଃ ଗୋଟିଏ ଅର୍ଥରେ, ଜଣେ ଅର୍ଥରେ, ଗୋଟେ କାଉଣ୍ଟେବୁଲ୍ ଅର୍ଥରେ, ଯେ ଗଣି ହେଉଥିବ ଏବଂ ସିଙ୍ଗୁଲାର ହେଇଥିବ, ସେଇ କ୍ଷେତ୍ରରେ ବସିବ। ତେଣୁ ଏ ଏନ୍ କ'ଣ ହେଲା? ଇନଡେଫିନାଇଟ୍ କାଉଣ୍ଟେବୁଲ୍ ନାଉନ୍ ଆଉ ସିଙ୍ଗୁଲାର ହେଇଥିବା ଦରକାର, ତା ପାଖରେ ଏ ବସିବ ଆଉ ଏନ୍ ବସିବ, ବୁଝିଗଲା? ଏବେ ଆସିବା ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଖିବା। ଏ ୟୁନିଭର୍ସିଟି, ଏଠି କ'ଣ ଏଟା ଠିକ୍ ଅଛି ନା ଭୁଲ ଅଛି? ଏଟା ଭୁଲ ଅଛି ନା ଠିକ୍ ଅଛି କୁହନ୍ତୁ? ଏ ୟୁନିଭର୍ସିଟି, ଆମେ ଜାଣିଛନ୍ତି ଏ ଇ I O U ଯୋଉଠି ଥିବ ନାଉନ୍ ପୂର୍ବରୁ, ଯୋଉ ନାଉନ୍ର ପ୍ରଥମ ଅକ୍ଷର ଥିବ ଏ ଇ I O U, ସେଠି କ'ଣ ହବ? ଏନ୍ ବସିବ। ଏନ୍ ଆପୁଲ ଆମେ ପଢ଼ିଥିଲେ, ଏନ୍ ଅମ୍ବ୍ରେଲା ଆମେ ପଢ଼ିଥିଲେ। କିନ୍ତୁ ଏବେ ଦେଖାଯାଉଛି ଏଠି ଏ ୟୁନିଭର୍ସିଟି ଲେଖା ହେଇଛି। କାହିଁକି ଏଠି ଏ ବସିଲା? କାହିଁକି ନା ଯେହେତୁ ଏଠି you ଉଚ୍ଚାରଣ ହେଉଛି, ୟ, ଅନ୍ତସ୍ଥ ୟ। କିନ୍ତୁ ମନେ ରଖନ୍ତୁ, ଗୋଟେ ଟ୍ରିକ୍ ଅଛି ତା ଭିତରେ। ସେ ଟ୍ରିକ୍ଟା କ'ଣ, ଯେଉଁଥିରେ କି ପୁରା ସବୁ ସମାଧାନ ହେଇଯିବ। ସେ ସମାଧାନ କ'ଣ ନା ଓଡ଼ିଆରେ ଯେଉଁ ପଢ଼ୁଛନ୍ତି ଅ, ଆ, ଇ, ଉ, ଉ, ଦୀର୍ଘ ଉ ବା ଏ, ଐ, ଓ, ଔ, ଏଇ ଯେତିକି ପଢ଼ୁଛନ୍ତି, ଯେତିକି ଗୁଡ଼ାକ, ଏଇଟା ହେଉଛି ଓଡ଼ିଆର ସ୍ୱରବର୍ଣ୍ଣ। ତେଣୁ ଓଡ଼ିଆର ସ୍ୱରବର୍ଣ୍ଣ ଯେତେବେଳେ ଇଂରାଜୀର ସ୍ୱରବର୍ଣ୍ଣ ସହିତ ମ୍ୟାଚ୍ କରିବ, ଜାଣିବେ ସେଇଗୁଡ଼ାକ ସବୁ ଏନ୍ ହେବ। ଏଇଟା ଗୋଟିଏ ଫର୍ମୁଲାର ସବୁ ହେଇଯିବ। ଏଠି ଦେଖନ୍ତୁ, ୟୁ, ୟୁଟା କେବେ ସେଇ ଅ, ଆ, ହର୍ଷେଇ ଦୀର୍ଘ, ହର୍ଷ ଦୀର୍ଘ, ଓ, ଔ ଭିତରେ ଆସୁଛି କି? ଆସୁନାହିଁ। ତେଣୁ ଏଠି କ'ଣ ହବ? ସେ ଅନ୍ତସ୍ଥ ୟ, ୟ ଉଚ୍ଚାରଣ ହେଉଛି, ତେଣୁ ଏଇଟା ଏ ହବ। ଏଠି ଅମ୍ବ୍ରେଲା ଦେଖନ୍ତୁ, ଏଠି ଅ ଉଚ୍ଚାରଣ ହେଉଛି, ଏଠି କ'ଣ ହେଉଛି ନା ୟୁ, ୟ ଉଚ୍ଚାରଣ ହେଉଛି। ସେଥିପାଇଁ ଯଦି ସ୍ୱରବର୍ଣ୍ଣ ଥାଇ ଯଦି ଉଚ୍ଚାରଣ ବ୍ୟଞ୍ଜନ ବର୍ଣ୍ଣ ହୁଏ, ସେ କ୍ଷେତ୍ରରେ ଆର୍ଟିକିଲ ହେବ ଏ। ଆଉ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଇ ଯଦି ଉଚ୍ଚାରଣ ହେବ ସ୍ୱରବର୍ଣ୍ଣର, ତାହେଲେ ସେଟା ହେବ କ'ଣ? ଏନ୍ ହେବ। ମନେକର ଯେ ଆମେ କହୁଛୁ an honest man, H O N E S T, honest, କିନ୍ତୁ ତା ପୂର୍ବରୁ କ'ଣ ବସୁଛି? ଏନ୍ ବସୁଛି। କାହିଁକି ବସୁଛି ନା ଉଚ୍ଚାରଣ ହେଉଛି ଅ, ଆମେ କହୁନାହାନ୍ତି ହନେଷ୍ଟ ମ୍ୟାନ୍, ବୁଝିହେଲା? ତ ଏଇ ଟାଇପ୍ର ଡିଟେଲ୍ ଷ୍ଟଡି ଯିବା ଆମେ କରିବା, ପୁରା ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ସାରିଦେବା ଆର୍ଟିକିଲ୍ସକୁ ପୁରା, ତାକୁ ଫାଷ୍ଟ ଲାଷ୍ଟ ଦେଖିଦେବେ, ହେଇଯିବ। ତାପରେ ଦେଖନ୍ତୁ ଆଉ ଗୋଟେ ବାକ୍ୟ ଏଇଟା ଆସିଲା, "Mister Smith is the Shriram of Britain." ଏଇଠି ଗୋଟେ କଥା ଆସୁଛି, ଆପଣମାନେ କାହିଁକି ନାଉନ୍ ବିଷୟରେ ଜାଣିବା ଦରକାର ନା, କାହିଁକି ସେଦିନ ଯେଉଁ କାଇଣ୍ଡସ୍ ଅଫ୍ ନାଉନ୍ ବିଷୟରେ ଯେଉଁ ପଢ଼ଉଥିଲି, ଯେଉଁ ଭିଡ଼ିଓ ଅଛି, ଯଦି ଆପଣ ଡେସ୍କ୍ରିପସନରେ ଯିବେ, କାଇଣ୍ଡସ୍ ଅଫ୍ ନାଉନ୍, ନାଉନ୍ର ସିରିଜକୁ ପୁରା ଦେଖିଦେବେ, ତାପରେ ଆର୍ଟିକିଲ୍ ବ୍ୟବହାର କରିବା ପୁରା ସହଜ ହେଇଯିବ। ନାଉନ୍ ଭିତରେ କିଏ କିଏ ଆସୁଛି ଆମର? ଗୋଟେ ଆସୁଛି proper noun, common noun, collective noun, ଆଉ ହେଉଛି ମାନେ ଆବଷ୍ଟ୍ରାକ୍ଟ ନାଉନ୍, ମେଟେରିଆଲ ନାଉନ୍, ଏସବୁ ଆସୁଛି ପାଞ୍ଚ ପ୍ରକାର ନାଉନ୍। ତାପରେ ପୁଣି କାଉଣ୍ଟେବଲ ଅନକାଉଣ୍ଟେବଲ ହେଇଯାଉଛି, ତା ଭିତରେ ଜିରଣ୍ଡ ବି କେତେବେଳେ ନାଉନ୍ ରୂପରେ ବ୍ୟବହାର ହେଉଛି। ତ ଆମେ ଏଇଠି ଦେଖିବା ଯେ ଏଇ ବାକ୍ୟରେ କ'ଣ ହେଇଛି। ମିଷ୍ଟର ସ୍ମିଥ। ଆଚ୍ଛା, ୟା ପୂର୍ବରୁ ଆମେ ଏ ଲଗେଇ ପାରିବା କି? A Mister Smith, the Mister Smith ଏମିତି ଲଗେଇ ପାରିବେ? ଲଗେଇ ପାରିବେନି, କାରଣ ଏଠି ନାମବାଚକ ଜଣଙ୍କ ନାଁକୁ ଆମେ କହୁଛୁ। Mister Smith is the Shriram of Britain. ବ୍ରିଟେନର ଶ୍ରୀରାମ। ବ୍ରିଟେନର ଶ୍ରୀରାମ ମାନେ କ'ଣ? ଆମର ଯେଉଁ ରାମଚନ୍ଦ୍ର ଆମେ କହୁଛୁ, ଜୟ ଶ୍ରୀରାମ ଆମେ କହୁଛୁ, ରାମ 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 କହୁଛୁ। ତେଣୁ ଏଇ ଯେଉଁ ଶ୍ରୀରାମ, ବ୍ରିଟେନର ସେ ଶ୍ରୀରାମ ତାଙ୍କୁ କୁହାଯାଏ। ଯେମିତି ରାମଚନ୍ଦ୍ର ଥିଲେ ଜଣେ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି, ସତ୍ୟକୁ ପାଳନ କରୁଥିଲେ, ବଞ୍ଚୁଥିଲେ, ମିଷ୍ଟର ସ୍ମିଥ ସେଇଭଳିଆ ଜଣେ ମଣିଷ, ତାଙ୍କୁ କୁହାଯାଉଛି ଏ ଯୁଗର ରାମଚନ୍ଦ୍ର ବା ଏ ଯୁଗର ହରିଶ୍ଚନ୍ଦ୍ର। ଏଇ ଟାଇପ୍ର ଯେତେବେଳେ ବାକ୍ୟ କୁହାଯିବ, ଏଇଠି ଦେଖନ୍ତୁ, ଶ୍ରୀରାମ ହେଉଛି ଗୋଟେ କ'ଣ? ପ୍ରପର ନାଉନ୍, ନାମବାଚକ। କିନ୍ତୁ ଏଠି କ'ଣ ହେଇଛି? କମନ ନାଉନ୍ ରୂପରେ ବ୍ୟବହାର ହେଇଛି। ଶ୍ରୀରାମ କାହାକୁ ରିପ୍ରେଜେଣ୍ଟ କରିଛି ନା ଶ୍ରୀରାମଙ୍କ ଗୁଣଧାରୀ ଯେତେ ବ୍ୟକ୍ତି ଅଛନ୍ତି ତାଙ୍କୁ ରିପ୍ରେଜେଣ୍ଟ କରୁଛି ଏଠି ଶ୍ରୀରାମ। ସେଥିପାଇଁ ଏଇଟା କମନ ନାଉନ୍ ହେଇଯାଇଛି। କିନ୍ତୁ ବୟ ରିପ୍ରେଜେଣ୍ଟ କରୁଛି ବୟ ଯେତେ ସବୁ ଅଛନ୍ତି ତାଙ୍କୁ, ଗର୍ଲ ଯେତେ ଗର୍ଲ ମାନଙ୍କର ଯେତେ ନା ଯେତେ ଝିଅମାନେ ରହିଲେ ତାଙ୍କୁ ଗର୍ଲ ରିପ୍ରେଜେଣ୍ଟ କରୁଛି। ସେମିତି ଯେତେବେଳେ ୱିମେନ୍ କଥା କହୁଛୁ, ସେତେବେଳେ ସେ ସାରା ମହିଳାମାନଙ୍କୁ ରିପ୍ରେଜେଣ୍ଟ କରୁଛି। ସେମିତି ଶ୍ରୀରାମ ଏଠି କ'ଣ କରୁଛି ନା ସେ ତାଙ୍କରି ଗୁଣ ସମ୍ପନ୍ନ ଯେତେ ବ୍ୟକ୍ତି ରହିଲେ ତାଙ୍କୁ ରିପ୍ରେଜେଣ୍ଟ କରିଛି। ତେଣୁ ଏଠି ଶ୍ରୀରାମଟା କ'ଣ ହେଇଛି ନା ପ୍ରପର ନାଉନ୍ ହେଇକି ନାହିଁ, ଏଟା ଗୋଟେ ହେଇଯାଇଛି କମନ ନାଉନ୍। ତେଣୁ ଏଇ ଟାଇପ୍ର ଯେତେବେଳେ ଆମେ ଆନାଲିସିସ୍ ଦେଖିବା, ତାହେଲେ ଆମେ କ'ଣ କରିବା ଦରକାର? ଯେଉଁ ଆର୍ଟିକଲର ପ୍ରକୃତ ବ୍ୟବହାର ଶିଖିବା ପାଇଁ ହେଲେ ଆମକୁ ନାଉନ୍ଟାକୁ ଭଲ ଭାବରେ ଜାଣିବା ଦରକାର। ତେଣୁ ନାଉନ୍ କ'ଣ? ନାଉନ୍ ତ କହିଥିଲି କେତେ ପ୍ରକାରର, ଆପଣ ଦେଖିଦେବେ ଯାଇକି, ମାନେ ପ୍ଲେ ଲିଷ୍ଟରେ ଯିବେ, ପୁରା ନାଉନ୍ ସିରିଜ ଦେଖିଦେବେ। ଏଠି ଦେଖନ୍ତୁ, "Telling truth is real honesty."
ଆରେ, ଟେଲିଂ ଟ୍ରୁଥ୍ ହେଲା ଇଜ୍। ଆମେ ସାଧାରଣତଃ ଜାଣିଛନ୍ତି ଗୋଟେ ସବଜେକ୍ଟ ସାଇଡ୍, ଗୋଟେ ପ୍ରେଡିକେଟ୍ ସାଇଡ୍। ସବଜେକ୍ଟ ପରେ ଆମର ଫାଇନାଇଟିଭ ଭାର୍ବ ଆରମ୍ଭ ହେବ, ଅବଜେକ୍ଟ ଆରମ୍ଭ ହେବ, ଯାହା ବି ହେବ। ତେଣୁ ଏଠି ଦେଖନ୍ତୁ, ସବଜେକ୍ଟ କିଏ ଏଠି? ଟେଲିଂ ଟ୍ରୁଥ୍, ସତ କହିବା କ'ଣ ଅଟେ ନା is real honesty, ବାସ୍ତବରେ ସାଧୁତା ଅଟେ। ଏଇଟା ହେଲା ପ୍ରେଡିକେଟ୍ ସାଇଡ୍, ଏଇଟା ହେଲା ହେଉଛି ସବଜେକ୍ଟ ସାଇଡ୍। ତେଣୁ ଯୋଉଠି ସବଜେକ୍ଟ ହେଲା କ'ଣ ନା ଟେଲିଂ ଦ ଟ୍ରୁଥ୍। ଆରେ, ଟେଲ୍ ସହିତ ING ଲାଗିଗଲା। ଟେଲ୍ ହେଲା କହିବା, ଟେଲ୍, ଟୋଲ୍ଡ, ଟୋଲ୍ଡ। କିନ୍ତୁ ଟେଲ୍ ସହିତ ING ଲାଗିଲା, ଏଇଟା କ'ଣ ହେଇଗଲା? ଏଇଟା ଜିରଣ୍ଡ ହେଇଗଲା। ତେଣୁ ଏଇ ଜିରଣ୍ଡଟା ଗୋଟେ ନାଉନ୍ ମଧ୍ୟ। ତେଣୁ ଆମେ ଏଇଭଳିଆ ବାକ୍ୟ ପଡ଼ିବ, ଆମେ ଚିହ୍ନି ଦେଇପାରିବା ଏଠି କ'ଣ ହେଇଛି ନା ଭାର୍ବଟା ଗୋଟେ ନାଉନ୍ ରୂପରେ ବ୍ୟବହାର ହେଇଛି, ତ ING ଲାଗିଛି। ବୁଝିଲା କି? ତାପରେ ଟୁ ଏର୍ is human. ଏଠି ଦେଖନ୍ତୁ, ଏଠି କ'ଣ ହେଇଛି? ଏଟା କୁହାଯିବ ଜିରଣ୍ଡ, ଏଠି କୁହାଯିବ ଭାର୍ବ। ଏର୍ ମାନେ କ'ଣ? ଏର୍, ଏଡ୍, ଏଡ୍। ଏର୍ ମାନେ ଭୁଲ କରିବା, ଏରର। ଆମେ ଏରର ଶବ୍ଦ ଆସିଲା କୋଉଠୁ? ଏର୍ରୁ ଆସିଛି ଏରର, ଭୁଲ। ଏ ଭୁଲ କରିବାଟା ହେଲା ଏର୍, ଏରର ହେଲା ନାଉନ୍। ତେଣୁ ଆମେ ଏଠି କ'ଣ ଟୁ ଏର୍ is human, ଭୁଲ କରିବାଟା କ'ଣ ନା is human, ମାନବତା। ସାଧାରଣତଃ ମଣିଷ ଭୁଲ କରିଦିଏ, କୋଉ କୋଉ ଗୋଟେ ପାଟିରୁ ସ୍ଲିପ୍ କରିଯାଏ। ସେଦିନ ଯେମିତି ହ୍ୱାଇଟ୍ ବୋର୍ଡରେ ମୁଁ ଲେଖୁ ଲେଖୁ ଗୋଟେ ଲେଖିଦେଲି କ'ଣ, ମୁଁ ଇଣ୍ଟରୋଗେଟିଭ୍ କହୁଛି କିନ୍ତୁ ଲେଖିଦେଇଛି ଇଣ୍ଟ୍ରୋଗେଟିଭ୍। କହୁଛି ଇଣ୍ଟରୋଗେଟିଭ୍ କିନ୍ତୁ ଲେଖିଛି ଇଣ୍ଟ୍ରୋଗେଟିଭ୍, ସ୍ପେଲିଂ ମିଷ୍ଟେକ୍ ହେଇଛି। ତେଣୁ ସେଇଭଳିଆ ପିଲା ଅଛନ୍ତି ଦେଖିବେ, ମାନେ ଜାଣିଥିବେ ଗାର୍ଲ ସ୍ପେଲିଂ GIRL, କିନ୍ତୁ ବାରମ୍ବାର ଲେଖିଦେଉଥିବେ GARL। ତେଣୁ ଏଇଟା କୁହନ୍ତି କ'ଣ ମାନବୀୟ ତ୍ରୁଟି, ବେଳେବେଳେ ଏମିତି ହେଇଯାଏ। ଏଟା ଜାଣି ଶୁଣିକି ଇଣ୍ଟେନ୍ସନାଲି କେହି କରେନି। ତେଣୁ ଆମେ କହିଲେ ଟୁ ଏର୍ is human, ଭୁଲ କରିବା ବେଳେବେଳେ ମାନବତା, ମାନେ ଏଇଟା ମାନବର ଗୁଣ, ଏଇଟା ଭୁଲ କରିବା, ଚାଲୁ ଚାଲୁ ଝିଣ୍ଟି ପଡ଼ିବା, ବୁଝିହେଉଛି? ତେଣୁ ଏଇ ଯେଉଁ ପ୍ରକାର ଆନାଲିସିସ୍ ଆପଣ ଦେଖିଲେ, ଏଇ ଟୁ ଏର୍ଟା ତାହେଲେ କ'ଣ ହେଇଛି? ଟୁ ଏର୍ଟା ଏଠି ଗୋଟେ ସବଜେକ୍ଟ ହେଇଛି, is ହ୍ୟୁମାନ୍ଟା ପ୍ରେଡିକେଟ୍ ସାଇଡ୍। ତେଣୁ ଆମେ ଜାଣିଲେ ଏଠି ଟୁ ଏର୍ଟା ଭାର୍ବଟା ଏଠି ଗୋଟେ ନାଉନ୍ ରୂପରେ ବ୍ୟବହାର କରାଯାଇଛି। ତେଣୁ ଆମକୁ ଯଦି କେହି କହିବ ୟା ଭିତରେ ନାଉନ୍ କିଏ, ଆମେ ଚିହ୍ନିବା କେମିତି? ତ ଏଇଭଳିଆ କୋଶ୍ଚିନ୍ ଅପସନ୍ ଆସିବ, ସେତେବେଳେ ଆପଣ କ'ଣ କରିବେ? ତେଣୁ ଏଗୁଡ଼ା ସବୁ ଜାଣିବା ଦରକାର। ଆଉ ଏଥିପାଇଁ ମୁଁ ଗୋଟେ ସ୍ୱତନ୍ତ୍ର କ୍ଲାସ୍ କରିବି। ତେଣୁ ଯେଉଁମାନେ ଏ ଭିଡ଼ିଓକୁ ଦେଖିଛନ୍ତି ଶେଷ ପର୍ଯ୍ୟନ୍ତ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ନିଜର ମତାମତ ରଖିବେ ଆଉ ଭିଡ଼ିଓକୁ ସେୟାର କରିବେ। ନିଜ ସାଙ୍ଗମାନଙ୍କ ପାଖକୁ ପୁରା ଏଟା ପଠାଇ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.